ଦହି ଇଲିଶି ବନେଇବା ପାଇଁ ଦେଖିପାରୁଥିବେ, ମୁଁ କିଛି ଇଲିଶି ମାଛକୁ ଲୁଣ ଆଉ ହଳଦୀ ଦେଇକି ଗୋଳେଇକି ରଖିଛି। ତାପରେ କରେଇରେ ତେଲ ଗରମ କରିବା ଆଉ ତାକୁ ହାଲକା ଫ୍ରାଏ କରିବା। ଏବେ ଦେଖିପାରୁଥିବେ, କିଛି ଦହିରେ ମୁଁ ପାଣି ଗୋଳେଇକି ରଖିଛି। ତାପରେ ସେଥିରେ ଆମେ ମଷ୍ଟାର୍ଡ଼ ସସ୍ ଆଡ଼୍ କରିବା। ଆପଣ ଘରେ ବି ମଷ୍ଟାର୍ଡ଼ ବନେଇ ପାରିବେ, ବଟ୍ ମୁଁ ଏଠି ମଷ୍ଟାର୍ଡ଼ ସସ୍ ୟୁଜ୍ କରୁଛି, ଯେଉଁଟାକି ମାର୍କେଟରେ ଆଭେଲେବଲ୍ ଅଛି। ତ ଏବେ ଆମେ ଏଥିରେ ଟିକେ ଲୁଣ ଆଡ଼୍ କରିଦେଇଛୁ, ତାକୁ ଭଲ ଭାବରେ ଗୋଳେଇ ଦେଇଛୁ। ଏବେ ଆମେ ସେଥିରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବା, ଦେଇକି ଭଲ ଭାବରେ ଗୋଳେଇ ଦେବା। ଦେଖୁଥିବେ ମାଛକୁ କେମିତି ମୁଁ ସେମି ଫ୍ରାଏ କରିକି ରଖିଛି। ମାଛକୁ ଭଲ ଭାବରେ ଭାଜିବାନି, ଜଷ୍ଟ ହାଲକା ଖାଲି ସେମି ଫ୍ରାଏ କରିବା। ସେଥିରେ କଞ୍ଚା ଲଙ୍କା ଆଡ଼୍ କଲି। କଞ୍ଚା ଲଙ୍କା ମଝିରୁ ଫାଳ କରିକି ଆଡ଼୍ କରିବି। ଧଣିଆ ପତ୍ରରେ ଆମେ ମାଛକୁ ଆଡ଼୍ କରିଦେବା। ଦେଖିପାରୁଥିବେ, ମାଛକୁ ଆମେ ଆଡ଼୍ କରିଦେଲୁ। ତେଲ ଗରମ ହେଲା ପରେ କରେଇରେ ମୁଁ କିଛି ଜୁଆଣି ଆଉ କଳା ଜିରା ଆଡ଼୍ କଲି। ଏଇଟା ଭଲ ଭାବରେ ଫୁଟିଲା ପରେ ଆମେ ଏବେ ଭୃଷୁଙ୍ଗା ପତ୍ର ଆଡ଼୍ କରିବା। ତାପରେ ଏଇଟାକୁ ଛୁଙ୍କ ଦେଇଦେବା ଆମେ ଏଥିରେ। ସେ ତେଲ, ଭୃଷୁଙ୍ଗା ପତ୍ର ଆଉ ଯେଉଁ କଳା ଜିରା ଆଉ ଇଏ ଥିଲା, ସେଥିରେ ଆମେ ଗୋଟା ଝାଟାକୁ ଏଥିରେ ଆଡ଼୍ କରିଦେବା। ଦେଖିପାରୁଥିବେ, ଏବେ କରେଇରେ ଆମେ ସେଇ ବ୍ୟାଟର୍ ସହିତ ଯେଉଁ ମାଛକୁ ଗୋଳେଇକି ଏବେ ଯେଉଁ ଛୁଙ୍କ ଦେଲୁ, ଏକାଥରେ ସବୁଗୁଡ଼ାକ ମିଶେଇକି ବସେଇଦେବା ସିମ୍ରେ। ସେ କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଦେଖୁଥିବେ, ମାଛର ଭଲ ଭାବରେ ଫୁଟିଲା ପରେ ମୁଁ ସେଥିରେ ଟିକେ ସୋରିଷ ତେଲ ଆଡ଼୍ କରୁଛି, କଞ୍ଚା ସୋରିଷ ତେଲ, କାରଣ ଆର ସ୍ମେଲ୍ ବହୁତ ବଢ଼ିଆ ଲାଗେ। ଏବେ ଆମର ମାଛଟା ଭଲ ଭାବରେ ହେଇଗଲାଣି। ଯେହେତୁ ଆମେ ହାଲକା ଭାଜି, ତ ତାକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ଆମେ ସେଥିରେ ଧଣିଆ ପତ୍ର ଆଡ଼୍ କରିବା, କାରଣ କଞ୍ଚା ଧଣିଆ ପତ୍ର ସ୍ମେଲ୍ ବି ବହୁତ ବଢ଼ିଆ। ସୋ ଆମେ ଏଠି ଏବେ ଆଡ଼୍ କରିକି ଆଉ ଟିକେ ତାକୁ ସିଝିବା ପାଇଁ ଛାଡ଼ିଦେବା। ସୋ ଏବେ ଆମର ରେଡ଼ି ହେଇଯାଇଛି ଦହି ଇଲିଶି। ତ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ଡେଫିନେଟଲି ମୋତେ ଜଣାଇବେ ଆଉ ମୋ କମେଣ୍ଟ ସେକ୍ସନରେ କେମିତି ହେଇଛି। ଡେଫିନେଟଲି ଟ୍ରାଏ କରନ୍ତୁ ଏ ମାଛ, ଆପଣଙ୍କୁ ବହୁତ ଭଲ ଲାଗିବ। ଇଲିଶିର ଏଇ ଡିଶ୍ ସମସ୍ତେ ତ ବନାନ୍ତି ଇଲିଶି, ବଟ୍ ଆମେ ଟିକେ କିଛି ଡିଫରେଣ୍ଟ ବନେଇଛୁ। ଏଥିରେ ନା ରସୁଣ ପଡ଼ିଛି, ନା ଅଦା ପଡ଼ିଛି, ନା ପିଆଜ ପଡ଼ିଛି। ସୋ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ ଆଉ ମୋ ୟୁଟ୍ୟୁବକୁ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବନେଇବାକୁ ଜମା ବି ଭୁଲିବେନି। Thank you. Hi friends, ନମସ୍କାର, ଜୟ ଜଗନ୍ନାଥ। ସୋ ଆପଣମାନେ ଦେଖିଲେ ମୋର ଦହି ମାଛ ରେସିପି ମୁଁ କେମିତି ବନେଇଲି। I Hope ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦହି ମାଛ ଯଦି ଆପଣ ଲଞ୍ଚରେ ଦହି ମାଛ ଯାହା ହେଲେ ବି ଗୋଟେ ଅଏଲି ଡିଶ୍, ଯେହେତୁ ଆମେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ବି ସେଥିରେ ଆଡ଼୍ କଲୁ। ବଟ୍ ମୁଁ ମାଛ ଖାଏ, ମାଛ ଖାଇବା ନିହାତି ଦରକାର। ୱେଟ୍ ଲସ୍ ପାଇଁ ମାଛ ନିହାତି ଭାବରେ ଦରକାର। ଯେହେତୁ ଆମେ ମଟନ୍କୁ ଆଭଏଡ଼ କରୁଛୁ, ମୁଁ ଆପଣଙ୍କୁ କହିଥିଲି କି ମୁଁ ମଟନ୍ ଏତେ ଖାଏନି, ୱିକ୍ରେ ୱାନ୍ସ ଖାଏ, ତ ମାଛ ଆପଣ ଖାଇପାରିବେ। ଆଉ ଦହି ଯେହେତୁ ବହୁତ ଭଲ, ପେଟ ଥଣ୍ଡା କରାଏ, ତ ଦହି ମାଛଟା ପ୍ରିଫର୍ କରିବେ ବେଶୀ ଖାଇବା ପାଇଁ। ଯେହେତୁ ନା ମୁଁ ସେଥିରେ ଅଦା ଦେଇଛି, ନା ସେଥିରେ ରସୁଣ ଅଛି, ନା ସେଥିରେ ପିଆଜ ଅଛି, ତ କିଛି ବି ଖରାପ ଜିନିଷ ନାହିଁ। ଦହି ମାଛ ଆପଣ ଖାଇପାରିବେ, ୱେଟ୍ ଲସ୍ରେ ଡେଫିନେଟଲି ଖାଇପାରିବେ। ତ ମୁଁ ତ ଆଜି ଦହି ମାଛ ଖାଇବି, କେମିତି ହେଇଛି ଦେଖିବି। ଆଉ ଇଲିଶି ମାଛ ଯେହେତୁ ସମୁଦ୍ରୀ ମାଛ, ସମୁଦ୍ରୀ ମାଛ ଆପଣ ଟେକ୍ କରନ୍ତୁ ଆଉ ପୋଖରୀ ମାଛ ବି ଟେକ୍ କରିପାରିବେ, ସେଥିରେ କିଛି ନାହିଁ। ଦେଶୀ ସମୁଦ୍ର ସେମିତି କିଛି ଡିଫରେଣ୍ଟ ନାହିଁ। ସୋ ଆପଣ ଏଇ ଡିଶ୍ ନିଶ୍ଚୟ ଘରେ ବନାନ୍ତୁ। I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୋ ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ହଁ, ବନେଇକି ଜଣାଇବେ, because ସେମିତି କହିଲେ ଜମା ବି ମୋତେ ଭଲ ଲାଗିବନି। ସୋ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଦେଖିବେ, ତାହେଲେ ମୋ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ଆଉ ମୋ ୟୁଟ୍ୟୁବକୁ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.